ସମସ୍ତଙ୍କ ଘରେ ଦେଖି ଆସିବେ, କିଛି ଗଛ ଥାଉ କିମ୍ବା ନଥାଉ, ମନ୍ଦାର ଗଛ ନିହାତି ଭାବରେ ଥିବ। ଗୋଟେ ହଉ, ଦୁଇଟା ହଉ କିମ୍ବା ଚାରି ପାଞ୍ଚଟି ନିହାତି ଭାବରେ ଥିବ। କିନ୍ତୁ ମୋର ତ ଏଠାରେ ଡାଳରୁ ଢେର ସାରା କରି ଗଛ କରିସାରିଛି ବହୁତ ସାରା, ଯେମିତିକି 15-20ଟା, ଆଉ ସବୁ ଯାକ ମୋର ଭେରାଇଟିର। କିନ୍ତୁ ଏଠାରେ ମୋର କିଛିଟା ମନ୍ଦାର ଗଛ ଖରାପ ହେଇଯାଇଛି, ଯାହା ଛୋଟ ଗାର୍ଡ଼େନରେ ଲାଗିଥିଲା। ଛୋଟ ଗାର୍ଡ଼େନରେ କିଛି ତ ଡାଳରୁ ଲଗେଇଥିଲି, ଆଉ କିଛି ହାଇବ୍ରିଡ଼ ମନ୍ଦାର ଗଛ ଲଗେଇଥିଲି। ଏଇଟା ମୋର ହ୍ୱାଇଟ୍ କଲର୍ର ଥୋପା ବାଲା ମନ୍ଦାର, ଯେଉଁଟାକି ନର୍ସରୀ କଲେକ୍ସନ୍, ଆଉ ଏଇଟା ହେଉଛି ହାଇବ୍ରିଡ଼। ଆଉ ଏଇଟା ଗୋଟେ ଅଲଗା କଲର୍ ଆସିବ। ଏଇଟା ହେଉଛି ଗୋଟେ ଗଛ, କିନ୍ତୁ ଫୁଲ ଫୁଟୁଛି ଦୁଇ ପ୍ରକାର। କାରଣ ହେଉଛି ୟାର ହେଉଛି ଏତେ ବଢ଼ିଆ ଭାବରେ ଫୁଲ ଫୁଟୁଛି, ଯେଉଁଟାକି ଦେଖିଲେ ବି ଆପଣ ଆଶ୍ଚର୍ଯ୍ୟ ହେବେ। ମାନେ ଗୋଟେ ଥୋପା ଫୁଲ ଫୁଟୁଛି ଆଉ ଗୋଟେ ପାଞ୍ଚ ପାଖୁଡ଼ିଆ ଫୁଲ ଫୁଟୁଛି, କିନ୍ତୁ ଗଛ ମାତ୍ର ଗୋଟିଏ। ଛୋଟ ବଗିଚାରେ ଯେଉଁ ମନ୍ଦାର ଗଛଟା ରହିଛି ଧଳା ରଙ୍ଗର, ସେଠାରେ ହେଉଛି ପତ୍ରମୋଡ଼ା ରୋଗ ହେଇଛି, ତା ସହିତ ହେଉଛି ସ୍ପାଇଡ଼ର ମାଇଟ୍ ହେଇଛି, ଯେଉଁଟାକି ବୁଢ଼ିଆଣୀ ଜାଲି। ବୁଢ଼ିଆଣୀ ଜାଲି ତ ପ୍ରାୟତଃ ହେଉଛି ଅଧିକାଂଶ ସମୟରେ ମନ୍ଦାର ଗଛ, ବଡ଼ ବଡ଼ ମନ୍ଦାର ଗଛରେ ବି ଦେଖିବେ ବୁଢ଼ିଆଣୀ ଜାଲି ଲାଗିଥାଏ। ଆଉ କେତେ ସମୟରେ ହେଉଛି ମନ୍ଦାର ଗଛର ପତ୍ର ଗୁଡ଼ିକ ଦେଖିବେ କଳା ସ୍ପଟ୍ ପଡ଼ିଥିବ, ଯେଉଁଟାକି କଳା ଦାଗ, ଯେଉଁଟାକି ହେଉଛି ମନ୍ଦାର ଗଛକୁ ବହୁତ ଖରାପ ପ୍ରଭାବ ଦେଇଥାଏ। ସେଥିପାଇଁ ଏସବୁ ପ୍ରତି ଆମକୁ ଟିକେ ଯଦି ଧ୍ୟାନ ଦେଇଦେବା, ତାହେଲେ ମନ୍ଦାର ଗଛ ବହୁତ ହେଲ୍ଦି ହେବ।
ମନ୍ଦାର ଗଛ ହେଉ କିମ୍ବା ଗୋଲାପ ଗଛ ହେଉ, ଏଇଭଳି ଭାବରେ ଯେତେବେଳେ ରୋଗ ଦେଖାଯାଏ ନା, ଆମେ ପ୍ରତ୍ୟେକ ସମୟରେ ଆମେ ମେଡ଼ିସିନ କିଛି ବ୍ୟବହାର କରିଥାନ୍ତି। ଯେମିତି ଭାବରେ ଆମର ଗଛଟା ସତେଜ ରହିବା ଦରକାର ଆଉ ଗଛ ଉପରେ ଯେମିତିକି ଡ୍ୟାମେଜ୍ ନ ହେବ ଆଉ ଗଛ ଉପରେ ଯେମିତି କିଛି ଖରାପ ପ୍ରଭାବ ନ ପଡ଼ିବ, ସେଥିପ୍ରତି ଆମେ ଧ୍ୟାନ ଦେଇକି ମେଡ଼ିସିନ ସବୁବେଳେ ଆମେ ପ୍ରୟୋଗ କରିଥାନ୍ତି। କିନ୍ତୁ ଆମେ ଜାଣିବା ଦରକାର, ଆମେ ଯେଉଁ ରୋଷେଇ ଘରେ ରୋଷେଇ କରୁଛନ୍ତି, ରୋଷେଇ ଘରେ ଯେତିକି ଅଦରକାରୀ ଚୋପା କିମ୍ବା ଅଦରକାରୀ ଜିନିଷରୁ ହିଁ ଆମେ ଢେର ସାରା ମେଡ଼ିସିନ ମଧ୍ୟ ତିଆରି କରିପାରିବା। ପ୍ରତ୍ୟେକଟି ରୋଗ ପାଇଁ ମେଡ଼ିସିନ ମିଳିବ ଆମ ରୋଷେଇ ଘରୁ। ସେଥିପାଇଁ ଆମେ ଜାଣିବା ଦରକାର ଆଉ ତାକୁ ସଠିକ୍ ଭାବରେ ବ୍ୟବହାର ଯଦି ଆମେ କରିପାରିବା, ତାହେଲେ ଆମକୁ କୌଣସି ମେଡ଼ିସିନ ଆବଶ୍ୟକ ପଡ଼ିବନି କୌଣସି ଗଛ ପାଇଁ। କିନ୍ତୁ ଆଜି ମୁଁ ସେଇଭଳି ମନ୍ଦାର ଗଛର ଯେଉଁ ଧଳା ଧଳା ଜୁଆ ପୋକ ଲାଗିଛି, ଆଉ ତା ସହିତ ପତ୍ରମୋଡ଼ା ରୋଗ ବି ହେଇଛି, ଆଉ ତା ସହିତ ମୋର ଏଠାରେ ବହୁତ ସାରା ହେଉଛି ସ୍ପାଇଡ଼ର ମାଇଟ୍, ଯେଉଁ ବୁଢ଼ିଆଣୀ ଜାଲି, ତ ସେଇଗୁଡ଼ିକ ବି ରହିଛି ଆଉ ସ୍ପାଇଡ଼ର ରହିଛି, ଯେଉଁଟାକି ଆମର ଜମାରୁ ବି ଗଛର ପତ୍ର ଗୁଡ଼ିକ ମୁଡ଼ିକି ତା ଭିତରେ ପଶିକି ରହିଛନ୍ତି। ସେସବୁ ଭଗେଇବା ପାଇଁ ଆଜି ଆମେ ଘରୋଇ ଉପାୟରେ ଟିକେ ବନେଇବା, ଯାହାକି ଆମ ଗଛ ପାଇଁ ବି ବହୁତ ବଢ଼ିଆ ଉପାୟ କରିବ। ଆମେ ଯାହା ବି ଯେତେବେଳେ ପ୍ରୟୋଗ କରିବା, ଗଛ ଉପରେ ଯେମିତି କିଛି ଇଫେକ୍ଟ ନ ପଡ଼ୁଥିବ, ସେସବୁ ଦେଖିକି ହିଁ ଆମେ ପକାଇବା ଦରକାର। ଯେମିତିକି ଆମେ ପ୍ରଥମେ ଆମେ ଘରୋଇ ଉପାୟ କଲେ, ଘରୋଇ ଉପାୟରେ କୌଣସି ଖରାପ ପ୍ରଭାବ ପଡ଼ିବନି ଗଛ ଉପରେ। ସେଥିପାଇଁ ମୁଁ ପ୍ରତ୍ୟେକଟି ସମୟରେ ଘରୋଇ ମେଥଡ଼ରେ କିଛି ପ୍ରୋସେସ୍ ନେଇଥାଏ, ଯେମିତିକି ଗଛ ସତେଜ ରହିବ, କେମିତି ବ୍ଲାକ୍ ସ୍ପଟ୍ ଦୂର ହେବ, ଏସବୁ ପାଇଁ ମୁଁ ଘରୋଇ ଉପାୟ କରିଥାଏ। ଯେମିତିକି ମୋର ଗଛର ପୋକ ଦୂର ହେବା ପାଇଁ, ମେଲାବକ୍ ଦୂର ହେବା ପାଇଁ ମୁଁ ରସୁଣର ସ୍ପ୍ରେ କରିଥିଲି ଆଉ ଲେମ୍ବୁ ତେଲର ସ୍ପ୍ରେ କରିଥିଲି। କିନ୍ତୁ ଆଜି ହେଉଛି ମୁଁ ପିଆଜ ଚୋପାର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ଆଣିଛି। ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ସ୍ପ୍ରେ ଭାବରେ ମଧ୍ୟ ଗଛରେ ବ୍ୟବହାର କରିପାରିବେ, ନଚେତ ଆପଣ ଏହାକୁ ଗଛର ମୂଳରେ ମଧ୍ୟ ଦେଇପାରିବେ। ଗଛରେ ଯେତେବେଳେ କୌଣସି ପୋକ ଆଟାକ୍ ହେଉଛି କିମ୍ବା ପତ୍ର ମୁଡ଼ୁଛି, ଏଇଭଳି ଭାବରେ ମୁଁ ଯେତେବେଳେ ଛୋଟ ବଗିଚାରେ ଆପଣ ଦେଖିଥିବେ ଧଳା ମନ୍ଦାର ଗଛର ପତ୍ରମୋଡ଼ା ରୋଗ ହେଇଛି, ସେଟା ବୁଢ଼ିଆଣୀ ଜାଲି ପାଇଁ ହେଇଥାଏ, ଆଉ କେତେବେଳେ କ୍ୟାଲସିୟମ୍ ସର୍ଟ ପାଇଁ ବି ହେଇଥାଏ। ମନ୍ଦାର ଗଛରେ ତ ପ୍ରାୟତଃ ହେଉଛି ଖରା ଦିନରେ କ୍ୟାଲସିୟମ୍ ସର୍ଟ ହେଇଥାଏ। ସେଥିପାଇଁ ଚଖଡ଼ିର ଗୁଣ୍ଡ ବ୍ୟବହାର କରନ୍ତୁ। ଚଖଡ଼ିର ଗୁଣ୍ଡକୁ ସ୍ପ୍ରେ କରିବେ, ନହେଲେ ତା'ର ଚଖଡ଼ିର ଗୁଣ୍ଡକୁ ପାଣି କରିକି ଗଛର ଚାରି ସାଇଡ଼୍ ଦେଇଦେବେ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ମିଳିବ। ଅଣ୍ଡା ଚୋପାକୁ ଯଦି ଆପଣ ବି ଫର୍ଟିଲାଇଜର୍ ଭାବରେ ତିଆରି କରିକି ଗଛର ଚାରି ସାଇଡ଼୍ ଦେଇପାରିବେ, ତାହେଲେ ବି ବହୁତ ବଢ଼ିଆ। କିନ୍ତୁ ଆମେ ଯେହେତୁ ମନ୍ଦାର ଫୁଲକୁ ଆମେ ଠାକୁର ପୂଜାରେ ଲଗାଉଛନ୍ତି, ସେଥିପାଇଁ ମୁଁ ଏଠାରେ ଅଣ୍ଡା ଚୋପା ଜମାରୁ ବି ବ୍ୟବହାର କରିନାହିଁ। ତ ସେଥିପାଇଁ ମୁଁ ଏଇଟା ଆପଣଙ୍କ ପାଇଁ ହେଉଛି ଏଇଟା ଅପସନାଲ୍ ରଖିଛି। ଆପଣ ଏହାକୁ ୟୁଜ୍ କରିପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। କିନ୍ତୁ ହେଉଛି ମୁଁ ଏଠାରେ ଚଖଡ଼ିର ଗୁଣ୍ଡକୁ ବ୍ୟବହାର କରେ ମନ୍ଦାର ଗଛରେ ଯେତେବେଳେ ପତ୍ରମୋଡ଼ା ରୋଗ ଷ୍ଟାର୍ଟ ହୁଏ। କିନ୍ତୁ ଏଠାରେ ଆଜି ମୁଁ ପିଆଜ ଚୋପାକୁ ଗୋଟେ ଦିନ ଖରାରେ ଭିଜେଇକି ରଖିଥିଲି 1 ଲିଟର ପାଣିରେ। ଭଲ ଭାବରେ ଭିଜିଗଲା ପରେ ପୁରା ରେଡ଼୍ କଲର୍ ପାଣିର ଆସିଗଲା ରଙ୍ଗ। ତାପରେ ତାକୁ ମନ୍ଦାର ଗଛର ସବୁ ଯେତିକି ମୋର ଛୋଟ ବଗିଚାରେ ଅଛି ଆଉ ଯେତିକି ଛାତ ଉପରେ, ସବୁଥିରେ ଭଲ ଭାବରେ ସ୍ପ୍ରେ କରିଦେଲି ତା'ର ଉପର ବ୍ରାଞ୍ଚ ଦେଖିକି। ଚୋପାର ଫର୍ଟିଲାଇଜର୍ ଗଛରେ ଦେଲେ ନା ବହୁତ ବଢ଼ିଆ ହେଇଥାଏ। କୌଣସି ପୋକ ପିମ୍ପୁଡ଼ି ଜମାରୁ ବି ଆଟାକ୍ ହୁଏ ନାହିଁ। ଗଛ ପାଇଁ ବି ବହୁତ ଭଲ, ଗ୍ରୋଥ୍ ବି ଭଲ ଆସିଥାଏ। ତ ପିଆଜ ଚୋପାଟା ବହୁତ ବଢ଼ିଆ। ପିଆଜ ଚୋପା ସହିତ ରସୁଣ ଚୋପା ବି ମିଶେଇକି ଯଦି ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିବେ, ଆହୁରି ବହୁତ ବଢ଼ିଆ। ତ ଏଠାରେ ମୋର ତ ହେଉଛି ଏଇଭଳି ଭାବରେ ମନ୍ଦାର ଗଛର ମୁଁ କେୟାର ନିଏ। ଆପଣ କେମିତି ନିଅନ୍ତି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ଯଦି ଆପଣମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋର ପେଜ୍କୁ ନିହାତି ଭାବରେ ଲାଇକ୍ କରିବା ସହିତ ସେୟାର କରିବେ ଭିଡ଼ିଓଟି ଭଲ ଲାଗିଥିଲେ। ଦେଖା ହେବା ଆପଣଙ୍କ ସହିତ ନୂଆ ଟିପ୍ସ ସହିତ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।